ରାଜ୍ୟ ଶାସନର ବିଚିତ୍ର ଚିତ୍ର। ବିଭିନ୍ନ ଦେଶୀ କିସମର ଧାନ ସଂଗ୍ରହ କରି ବହୁ ସମ୍ମାନ ଓ ପୁରସ୍କାର ପାଇଥିବା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାତ୍ରପୁଟର କମଳା ପୂଜାରୀଙ୍କୁ 2 ଦିନ ତଳୁ ସରକାର ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ଘୋଷଣା କଲେଣି। ତେବେ ଏଯାଏଁ କମଳାଙ୍କ ପାଖରେ ଏ ସମ୍ପର୍କରେ ଖବର ନାହିଁ। ସେବେଳେ ଆର୍ଥିକ ଦୁସ୍ଥିତିରେ ଚଳୁଥିବା କମଳା ନିଜେ ଯେତେବେଳେ ସରକାରୀ ଯୋଜନା ଅପେକ୍ଷାରେ, ସେ ଅନ୍ୟର ଉନ୍ନତି ପାଇଁ କେମିତି ଯୋଜନା କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
2002ରେ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ, 2003ରେ ଦିଲ୍ଲୀରେ ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ ପୁରସ୍କାର ଆଉ 2004ରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନ। ଖାଲି ଏତିକି ନୁହେଁ, 2017 ମାର୍ଚ୍ଚରେ ତାଙ୍କ ନାଁରେ ନାମିତ ହେଲା ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସ। ସେ ହେଲେ ଆଦିବାସୀଙ୍କ ପ୍ରେରଣା କମଳା ପୂଜାରୀ। 2 ଦିନ ତଳେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ମନୋନୀତ କରିଛନ୍ତି ସରକାର। ସାମାଜିକ ସ୍ତରରେ ଏତେ ସମ୍ମାନ, ଏତେ ସ୍ୱୀକୃତି, ହେଲେ କୋରାପୁଟ ଜିଲ୍ଲା ପାତ୍ରପୁଟ ଗାଁର କମଳାଙ୍କର ଆର୍ଥିକ ଅବସ୍ଥାରେ କିନ୍ତୁ ସୁଧାର ଆସିନି। ରାଜଧାନୀରେ ତାଙ୍କ ନାଁରେ ହଷ୍ଟେଲ, ହେଲେ ସେ ରହୁଛନ୍ତି ଏଇ ଭଙ୍ଗା ଚାଳ ଛପର ଘରେ। ଛପର ଉଡ଼ି ବାଉଁଶ ବତା ଦିଶିଲାଣି, ଆଉ ପୁଅ ନାଁରେ ମିଳିଥିବା ଇନ୍ଦିରା ଆବାସଟିଏ ବି ଅଧା ପନ୍ତରିଆ ଅବସ୍ଥାରେ।
ଭୁବନେଶ୍ୱରର ବାବୁ କହିଲା, ତମକୁ ମାସକେ 1500 ମୁଇଁ ପଠାଇବି ବୋଇଲା। କୁହନ୍ତି 1500 ପଠାଇଲାନି, 1500 ନାଇଁ କି ଗୋଟେ 1000 ଟଙ୍କା ତ ନାଇଁ। ଆର୍ ଏତ୍କି ଦିନ ହେଇଲା, ଗୋଟେ 6 ମାସ ହେଇଗଲାନି। ଜନ୍ତି ଗଲେ ପ୍ରାଇଜ୍ ଗୋଟେ ଦେବେ ଏଇଖାନ, ଆରେ କିଛି ନାଇଁ, ପଇସା ପତ୍ର କିଛି ଆଖ ନାଇଁ। କୁଲି ବୁତି କରି ଚଲୁନି, ଆର୍ କେମିତି ନ ଚଲିଲେ କେମିତି କରବା?
ମାର ନାଁରେ ମିଶା ନାହିଁ, ବାଇର ନାଁରେ ଲିଷ୍ଟ କାଢ଼ିକିନା ଗୋଟେ ଦେଲେ। ଗୋଟେ ଘର, ଦୁଇଟା ଘର ଦେବୁ ବୋଲି କଲେକ୍ଟର ବି କହିଥିଲା, ଦୁଇ ଭାଇକୁ ଦୁଇଟା ଦିଅ ବୋଲି। ଏବେ ସେ ଗୋଟେ ଏକା ଦେଲେ ସିନା, ଆରି ଦେଇନାହାନ୍ତି। ଏବେ ବାଇ ଦେବ ନହେଲେ ମୁଇଁ ସେମିତି ଆମେ ଚଳାଚଳ କରୁଛୁ ମାଆକୁ।
ଜୈବିକ ପଦ୍ଧତିରେ ବିଭିନ୍ନ ଦେଶୀ କିସମର ଧାନ ସଂରକ୍ଷଣ କରି ଚର୍ଚ୍ଚାକୁ ଆସିଥିଲେ କମଳା। ତେଣୁ ସେ ଯୋଜନା ବୋର୍ଡରେ ରହି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାରଙ୍କୁ ପରାମର୍ଶ ଦେଇପାରିବେ ବୋଲି ଶାସକ ଦଳ ମୁଖପାତ୍ର କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯିଏ ନିଜେ ଏତେ ସମସ୍ୟାରେ, ତାକୁ ଅନ୍ୟର ସମସ୍ୟା କଥା ଭାବିବାକୁ ବେଳ କାହିଁ? କୃଷିର ଉନ୍ନତି ପାଇଁ ସରକାର ପ୍ରକୃତରେ କମଳାଙ୍କ ପରାମର୍ଶ ନେବାକୁ ଚାହୁଁଛନ୍ତି ନା ଏହା ଏକ ପ୍ରହସନ? ତେଣୁ କମଳା କହିଛନ୍ତି, ଯୋଜନା ବୋର୍ଡରେ ସାମିଲ ହେବା କଥା ତାଙ୍କୁ ଏଯାଏ ଜଣା ନାହିଁ।
ନାଇଁ, ମୋତେ ଜଣା ନାହିଁ, ମୁଇଁ ଶୁନି ନାଇଁ ତା।
କିଛି ଚିଠି କାଗଜ
ନାଇଁ, କାଗଜ ପତ୍ର କେ ଦେବତ ନାଇଁ ତା, କେ ଶୁଣିଲାର ନାଇଁ ତା।
ଆହୁରି ଅଧିକା ଫସଲ କିଭଳି ଭାବରେ ଆଦାୟ କରାଯାଇପାରିବ, କୃଷକମାନଙ୍କ ପାଇଁ କିଭଳି ଭାବରେ ସରକାର ଅଧିକାରୁ ଅଧିକା ଯୋଜନା କରିପାରିବେ, ଏ ବିଷୟରେ ନିଶ୍ଚିନ୍ତ ରୂପେ ସେ ସରକାରଙ୍କୁ ସୁପରାମର୍ଶ ଦେଇପାରିବେ। ସରକାରଙ୍କ ପାଖରେ ମୁଁ ନିବେଦନ ବି କରିବି, ତାଙ୍କର ଆର୍ଥିକ ଅବସ୍ଥାର ସୁଧାର ଆଣିବା ପାଇଁ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ।